ନମସ୍କାର। ଆଜିକାର ବିଷୟବସ୍ତୁରେ ପ୍ରବେଶ ପୂର୍ବରୁ କେତେ ଗୁଡ଼ିଏ ଦିଗ ପ୍ରତି ଦୃଷ୍ଟିପାତ କରିବାର ଆବଶ୍ୟକତା ଅଛି, ଯାହାକି ଭଗବତ ଗୀତାର ଏଇ ଶ୍ଳୋକ ଗୁଡ଼ିକୁ ଅଧିକ ସ୍ପଷ୍ଟ କରିବାରେ ସହାୟକ ହେବ। ଭଗବତ ଗୀତାର ପ୍ରଥମ ଅଧ୍ୟାୟ, ଯାହାକି ମୂଳ ଭିତ୍ତି। ଆମେ ଅନେକ ବା ଆମ ମଧ୍ୟରୁ ଅନେକ ଭଗବତ ଗୀତାର ଏହି ପ୍ରଥମ ଅଧ୍ୟାୟର ଦୃଷ୍ଟିକୋଣକୁ ଏତେ ମହତ୍ତ୍ୱ ଦିଅନ୍ତି ନାହିଁ ଏବଂ ଦ୍ୱିତୀୟ ଅଧ୍ୟାୟରୁ ତ ନିଶ୍ଚିତ ଭାବରେ ସାରଗର୍ଭିତ ତଥ୍ୟ ସବୁ ରହିଛି, ସେଥିରେ ଅସମ୍ମତ ହେବାର କୌଣସି କାରଣ ନାହିଁ। ମାତ୍ର ପ୍ରଥମ ଅଧ୍ୟାୟରେ ହିଁ ତାର ବୀଜ ବପନ କରାହୁଏ ବା ଭଗବାନ ବ୍ୟାସଦେବ ପ୍ରଥମ ଅଧ୍ୟାୟର ମହତ୍ତ୍ୱକୁ, ପ୍ରଥମ ଅଧ୍ୟାୟର ଗୁରୁତ୍ୱକୁ ଅନୁଭବ କରିକି ତାର ସନ୍ନିବେଶ କରିଛନ୍ତି। ଏହା କୌଣସି ସାଧାରଣ ଦୃଷ୍ଟିକୋଣ ନୁହେଁ। ପ୍ରଥମ ଅଧ୍ୟାୟର ଭୂମିକା ଏତେ ଅଧିକ ଯେ ଏହାର ଦିଗଗୁଡ଼ିକ ପ୍ରତି ଦୃଷ୍ଟିପାତ କଲେ ସମ୍ପୂର୍ଣ୍ଣ ଭଗବତ ଗୀତା ଏଇଥିରୁ ହିଁ ପରିସ୍ଫୁଟିତ ହୁଏ। ମାତ୍ର ପ୍ରଥମ ଅଧ୍ୟାୟକୁ ବାଦ ଦେଲେ ଆଉ କୌଣସି ଅଧ୍ୟାୟର ସମ୍ଭାବନା ନାହିଁ। ତେବେ ଏହାର ମହତ୍ତ୍ୱକୁ ବୁଝିବାକୁ ହେଲେ, ଏହାର ମହତ୍ତ୍ୱକୁ ଆମକୁ ହୃଦବୋଧ କରିବାକୁ ହେଲେ ଏଇ ଦିଗ ଗୁଡ଼ିକ ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟିପାତ କରିବାକୁ ପଡ଼ିବ। କୁରୁକ୍ଷେତ୍ରରେ ଯେଉଁ ଧର୍ମଯୁଦ୍ଧ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ, ତାହା କୌଣସି ଗଞ୍ଜା ଲଢ଼େଇ ନୁହେଁ, ହାସ୍ୟାସ୍ପଦ ବିଷୟ ନୁହେଁ। ମାତ୍ର ଆମ ଜୀବନର ସମସ୍ତ ଘଟଣା ବା କାର୍ଯ୍ୟାବଳୀ ଗଞ୍ଜା ଲଢ଼େଇଠୁ କିଛି ଅଧିକ ନୁହେଁ। ମାତ୍ର ଭଗବତ ଗୀତାର ଏ ଦୃଷ୍ଟିକୋଣ ଆସେ କେମିତି? ଏହାକୁ ଅତ୍ୟୁକ୍ତି ଭାବରେ ପ୍ରସ୍ତୁତ କରାଯାଉଛି ନା ବାସ୍ତବିକ ଏହାର ଦୃଷ୍ଟିକୋଣର ସୀମା ଏତେ ବ୍ୟାପକ? ନିଶ୍ଚିତ ବ୍ୟାପକ। କାହିଁକି? ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଉଭୟ ପକ୍ଷ ଦଣ୍ଡାୟମାନ, ପରସ୍ପର ସମ୍ମୁଖୀନ, ସେତେବେଳେ ଦୁର୍ଯ୍ୟୋଧନର ସ୍ଥିତି ନିଶ୍ଚିତ ଭାବରେ ଦୋହଲି ଯାଇଛି ଏବଂ ସେଥିରେ ମଧ୍ୟ ସେ ଶତ୍ରୁପକ୍ଷର ବା ପ୍ରତିପକ୍ଷର ଆକଳନ କରିଛି, ଯେଉଁଥିରେ ତାର ଜ୍ଞାତବ୍ୟ ବିଷୟ ସଂକୁଚିତ ନୁହେଁ। ଅର୍ଥାତ୍ ସେ ପାଣ୍ଡବମାନଙ୍କ ବିଷୟରେ ବା ପାଣ୍ଡବମାନଙ୍କ ପକ୍ଷର ସମର୍ଥନକାରୀ ରଥୀ, ମହାରଥୀ, ଯୋଦ୍ଧା, ଏ ସମସ୍ତ ରାଜା ମହାରାଜା ସମସ୍ତଙ୍କ ବିଷୟରେ ସେ ଯଥେଷ୍ଟ ଭଲ ଭାବରେ ଅବଗତ। ଗଞ୍ଜା ଲଢ଼େଇ କଥାର ଏଠାରେ ଉପସ୍ଥାପନ କାହିଁକି? ଏଥିପାଇଁ ଆମେ ଜାଣୁ ଯେ ସେମାନେ ପରସ୍ପରକୁ କେବେ ଦେଖି ନାହାନ୍ତି ବା ସେମାନଙ୍କ ସହିତ ବହୁତ ସେମାନେ ପରସ୍ପର ପରିଚିତ ନୁହନ୍ତି। ପରସ୍ପରର ସେମିତି କିଛି ବିଶେଷ ଶତ୍ରୁତା ମଧ୍ୟ ନାହିଁ, କିନ୍ତୁ ତାଙ୍କୁ ଆମେ ଆମର ମନୋରଞ୍ଜନ ପାଇଁ ଆମେ ତାଙ୍କୁ ଲଢ଼େଇ କରଉ ଏବଂ ସେମାନେ ମଧ୍ୟ ପରସ୍ପରକୁ ଦେଖିକି ପରସ୍ପରକୁ ଶତ୍ରୁତା ଭାବରେ ଆକ୍ରମଣ କରନ୍ତି ଏବଂ ନିଜ ବିଜୟ ଉଦ୍ଦେଶ୍ୟରେ ଲଢ଼େଇ କରି ମରନ୍ତି। ଜଣେ ବିଜୟୀ ହୁଏ, ଆଉ ଜଣଙ୍କର ହୁଏ ପରାଜୟ। ତେବେ ଏମିତି କିଛି ନଥିଲା ଏ ମହାଭାରତ ଯୁଦ୍ଧରେ, ଏମିତି କିଛି ନଥିଲା ଏଇ କୁରୁକ୍ଷେତ୍ରର ରଣ ପ୍ରାଙ୍ଗଣରେ। ଦୁର୍ଯ୍ୟୋଧନକୁ ମଧ୍ୟ ସମସ୍ତ କିଛି ଜଣାଥିଲା ଏବଂ ପାଣ୍ଡବମାନଙ୍କର ମଧ୍ୟ ଅନ୍ୟାୟ ଅନୀତି ପ୍ରତି ଲଢ଼ିବାର ଯେଉଁ ମନୋବୃତ୍ତି, ବା ଅନ୍ୟାୟ ବିରୋଧରେ ଯେଉଁ ସଂଗ୍ରାମ ଦୃଷ୍ଟିଗୋଚର ହୁଏ। ଅର୍ଥାତ୍ ଅଯଥା ବା ବିନା କାରଣରେ ଏହି ଯୁଦ୍ଧର ଆୟୋଜନ ନଥିଲା ଏବଂ ଏହି ଶତ୍ରୁତା ଅଜ୍ଞାତ ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ନଥିଲା, ପରସ୍ପର ସହିତ ସମ୍ବନ୍ଧିତ ବ୍ୟକ୍ତିମାନଙ୍କ ବିଶେଷରେ ଥିଲା ଏବଂ ଯେଉଁମାନେ କି ପରସ୍ପରର ସାମର୍ଥ୍ୟ ବିଷୟରେ ବେଶ ଅବଗତ ଥିଲେ। ମାତ୍ର ଆମ ଜୀବନର ଯେତେ ସମସ୍ୟା ସହିତ ଆମେ ପ୍ରତ୍ୟେକ ଦିନ ସଂଘର୍ଷ କରୁ, ସେଥିରେ ଏଭଳି ଦୃଷ୍ଟିକୋଣ କେତେକ ଜାଗାରେ ପରିଲକ୍ଷିତ ହେଲେ ମଧ୍ୟ ଅଧିକାଂଶ କ୍ଷେତ୍ରରେ ହୁଏ ନା, ତାହା ଗଞ୍ଜା ଲଢ଼େଇ ସଦୃଶ ହିଁ ହୁଏ। ତାହାର ମଧ୍ୟ ପ୍ରତିପାଦନ ଆମେ ନିଶ୍ଚିତ କରିବୁ ପରିଶେଷରେ। ଯେତେବେଳେ କି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କୁ ଦେଖାଇଛନ୍ତି, ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ୟୁୟୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ଅର୍ଥାତ୍ ଭୀମଙ୍କ ଭଳି, ଅର୍ଜୁନଙ୍କ ଭଳି ସାମର୍ଥ୍ୟଶାଳୀ ସୁରବୀରମାନେ, ପ୍ରତାପୀ ଯୋଦ୍ଧାମାନେ, ଯେଉଁମାନେ କି ଏହି ଯୁଦ୍ଧଭୂମିରେ ଉପସ୍ଥିତ ଅଛନ୍ତି, କେଉଁମାନେ ଅଛନ୍ତି ଏହା ବିଷୟରେ ଦୁର୍ଯ୍ୟୋଧନ ବେଶ ଅବଗତ। ୟୁୟୁଧାନ ଅର୍ଥାତ୍ ସାତ୍ୟକୀ ବା ଯିଏକି ନାରାୟଣୀ ସେନାର ସେନାପତି କୃଷ୍ଣଙ୍କର, ଅର୍ଥାତ୍ ତାଙ୍କୁ ଦାରୁକ ବୋଲି ମଧ୍ୟ କହନ୍ତି, ସିଏ ଉପସ୍ଥିତ, ବିରାଟ ରାଜା ଉପସ୍ଥିତ, ମହାରଥୀ ଦ୍ରୁପଦ ଉପସ୍ଥିତ। ରଥୀ ନୁହନ୍ତି, ମହାରଥୀ। ଅର୍ଥାତ୍ ରଥୀ, ମହାରଥୀ ଏମାନଙ୍କ ମଧ୍ୟରେ ତାରତମ୍ୟ ଅଛି। ଯିଏକି ଯାହାର ସାମର୍ଥ୍ୟ 10,000 ସୈନ୍ୟଙ୍କୁ ପରାଜିତ କରିବାର ସାମର୍ଥ୍ୟ ରହିଛି, ତାଙ୍କୁ ମହାରଥୀ ବୋଲି କୁହାଯାଏ। ରାଜା ଦ୍ରୁପଦ ଜଣେ ମହାରଥୀ, ମହାପ୍ରତାପୀ ରାଜା। ପୁଣି ଧୃଷ୍ଟକେତୁଶ୍ଚେକିତାନ କାଶୀରାଜାଶ୍ଚ ବୀର୍ଯ୍ୟବାନ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଅର୍ଥାତ୍ ଧୃଷ୍ଟକେତୁ ହୁଅନ୍ତୁ ବା ଚେକିତାନ ହୁଅନ୍ତୁ ଅଥବା ବଳବାନ ଯିଏ କାଶୀରାଜ, ଠିକ୍ ସେଇଭଳି ପୁରୁଜିତ, କୁନ୍ତିଭୋଜ କିଏ? ପୁରୁଜିତ ଯିଏ, ସେ କୁନ୍ତୀଙ୍କର ଭାଇ, ଅର୍ଥାତ୍ ପାଣ୍ଡବମାନଙ୍କର ମାମୁଁ, ଯିଏକି କୁନ୍ତିଭୋଜଙ୍କ ପୁତ୍ର, ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ୍ୟ। ଏବଂ ୟୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ଅର୍ଥାତ୍ ପରାକ୍ରମୀ ଯୁଧାମନ୍ୟୁ, ବଳବାନ ଉତ୍ତମୌଜା, ସୁଭଦ୍ରା ପୁତ୍ର ଅଭିମନ୍ୟୁ, ପୁଣି ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର। ତେବେ ଏମାନଙ୍କ ବିଷୟରେ ଦୁର୍ଯ୍ୟୋଧନ ଖୁବ୍ ଭଲ ଭାବରେ ଅବଗତ। ଏମାନଙ୍କର ବଂଶଗତ ପାରମ୍ପରିକ ଚିତ୍ର ଆମେ ମହାଭାରତରେ ଖୁବ୍ ବିସ୍ତୃତ ଭାବରେ ଦେଖିବାକୁ ପାଉ। ପ୍ରତ୍ୟେକ ଯୋଦ୍ଧାଙ୍କର, ପରାକ୍ରମୀ ରାଜାମାନଙ୍କର ଏଠାରେ ବିଶେଷ ଭାବରେ ଉଲ୍ଲେଖ କରିବାର ଆବଶ୍ୟକତା ନାହିଁ। ମାତ୍ର ଏହା ଦୁର୍ଯ୍ୟୋଧନ ବେଶ ଅବଗତ ଯେ ତାଙ୍କର ସାମର୍ଥ୍ୟ ବା ତାଙ୍କର ପରାକ୍ରମ କେତେ ଅଧିକ। ତେଣୁ ନିଶ୍ଚିତ ଭାବରେ ସେ ଆଶ୍ଚର୍ଯ୍ୟଚକିତ, ବିସ୍ମିତ, ଭୟଭୀତ, ଚିତ୍ତ ତାର ଚଞ୍ଚଳ, ମାତ୍ର ପୁଣି ଧୃଷ୍ଟତା ତାର କିଛି କମ୍ ନୁହେଁ। ଯେହେତୁ ଏହି ଯୁଦ୍ଧରେ 18 ଅକ୍ଷୌହିଣୀ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ ଦଣ୍ଡାୟମାନ ଥିଲେ, ଅର୍ଥାତ୍ 11 ଅକ୍ଷୌହିଣୀ ଦୁର୍ଯ୍ୟୋଧନର ଏବଂ ପାଣ୍ଡବମାନଙ୍କର 7 ଅକ୍ଷୌହିଣୀ ସେନା। ତେବେ ସିଏ ଯଦ୍ୟପି ଏ ସମସ୍ତ ବିଷୟରେ ଅବଗତ ଥିଲା, ପ୍ରକୃତିରୁ ଯେହେତୁ ସେ ଦୁଷ୍ଟ ବା ମନ୍ଦମତି ଥିଲା, ଅର୍ଥାତ୍ ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକିତା, ଏ ଚାରୋଟି ଯାକ ଅବଗୁଣ ତା ପାଖରେ ଥିଲା, ତେବେ ସିଏ ପରିମାଣାତ୍ମକକୁ ଅଧିକ ଗୁରୁତ୍ୱ ଦେଉଥିଲା। ତା ପକ୍ଷରେ ମଧ୍ୟ ଭୀଷ୍ମ, ଗୁରୁ ଦ୍ରୋଣଙ୍କ ଭଳି ପରାକ୍ରମୀ ବା ଖୁବ୍ ଉଚ୍ଚକୋଟୀର ଅପରାଜେୟ ଯୋଦ୍ଧା ଥିଲେ। ତେବେ ସେ ପରିମାଣାତ୍ମକକୁ ଗୁରୁତ୍ୱ ଦେଲା ଏବଂ ସେ ପରିମାଣାତ୍ମକକୁ ଗୁରୁତ୍ୱ ଦେଇ ସେ ଭାବିଲା ଯେ ପାଣ୍ଡବମାନଙ୍କୁ ସହଜରେ ପରାସ୍ତ କରାଯାଇପାରେ। ଅର୍ଥାତ୍ ତାର 11 ଅକ୍ଷୌହିଣୀ ସେନା ଏବଂ ପାଣ୍ଡବମାନଙ୍କର 7 ଅକ୍ଷୌହିଣୀ, ଅର୍ଥାତ୍ ସେ ପରାକ୍ରମକୁ ଗୁରୁତ୍ୱ ନ ଦେଇ ପରିମାଣାତ୍ମକକୁ ଗୁରୁତ୍ୱ ଦେଲା। ଗୁଣାତ୍ମକକୁ ନ ମୂଲ୍ୟ ଦେଇ, ଗୁଣାତ୍ମକର ମୂଲ୍ୟକୁ ଆକଳନ ନ କରି ପରିମାଣାତ୍ମକ ଆକଳନ ସେ କରିଛି। ଯେହେତୁ ତାର ଅଧିକ ସଂଖ୍ୟକ ସୈନ୍ୟ ସାମନ୍ତ ବା ତା ପାଇଁ ଅଧିକ ରାଜା ମହାରାଜା ସମର୍ଥନକାରୀ, ତେଣୁ ସେ ପାଣ୍ଡବ ପକ୍ଷକୁ ପରାଭୂତ କରିବାର, ପରାଜିତ କରିବାର ଦୁଃସାହସ ଦେଖାଇଛି। ପ୍ରତିକୂଳତାରେ ଅର୍ଥାତ୍ ବିପରୀତ ପକ୍ଷର ପ୍ରତିପକ୍ଷର ଶତ୍ରୁମାନଙ୍କର ସେ ବଳ ବା ସାମର୍ଥ୍ୟକୁ ଅଣଦେଖା କରିନାହିଁ, ସେ ଭଲ ଭାବରେ ଅବଗତ। ତେଣୁ ତାର ଚିତ୍ତ ତ ଚଞ୍ଚଳ ବା ସେ ବିସ୍ମିତ, ସେ ଭୟଭୀତ। ଠିକ୍ ଏହା ହିଁ ଘଟେ ଆମ ଜୀବନରେ। ଆମର ଯେତେ ସବୁ କର୍ମେନ୍ଦ୍ରିୟ ରଜଗୁଣ ପ୍ରଧାନ, ଆମର ପ୍ରକୃତି ଆମକୁ ଅଧିକ ତାମସିକ ଗୁଣ ଆଡ଼କୁ ଏବଂ ରାଜସିକ ଗୁଣ ଆଡ଼କୁ ନେଇଯାଆନ୍ତି। ଏଇ ଇନ୍ଦ୍ରିୟ ସମସ୍ତ। ଜ୍ଞାନେନ୍ଦ୍ରିୟ ଯଦ୍ୟପି ସତ୍ୱଗୁଣ ବିଶିଷ୍ଟ ଅଟନ୍ତି, ତେବେ ମଧ୍ୟ ଏହି ରଜଗୁଣ ଏବଂ ତମଗୁଣର ଆଧିକ୍ୟ ଯୋଗୁଁ ସେମାନେ ଆମକୁ ପରାଜିତ କରନ୍ତି, ଆମେ ପରାଜୟ ହେଉ। ଅର୍ଥାତ୍ ଆମେ ମନ, ବିବେକ, ବୁଦ୍ଧି ଏ ସମସ୍ତକୁ ଦୁର୍ଯ୍ୟୋଧନ ସହିତ ଅର୍ଥାତ୍ ରାଜସିକ ତାମସିକ ସହିତ ବାନ୍ଧି ଦେଉ। ତେଣୁ ଆମେ ନିଜେ ହିଁ ଦୁର୍ଯ୍ୟୋଧନ ସାଜୁ। ଏବଂ ଯେତେବେଳେ ଆମେ ପୁଣି ଏହାକୁ କୃଷ୍ଣଙ୍କ ସହିତ ବାନ୍ଧି ଦେଉ, ସେତେବେଳେ ଆମେ ହିଁ ପୁଣି ଅର୍ଜୁନ ହେଉ। ଅର୍ଥାତ୍ ସତ୍ୱଗୁଣ ପ୍ରଧାନ ଯେତେବେଳେ ଆମର ଚେତନା ଅଭିମୁଖୀ ହୁଏ ବା ଆମ ବିବେକ ଜାଗ୍ରତ ହୁଏ, ଆମ ବୁଦ୍ଧି, ଆମ ମନ ସମସ୍ତ ସାତ୍ୱିକ ଗୁଣ ଆଡ଼କୁ ଆକୃଷ୍ଟ ହୁଅନ୍ତି, ସେତେବେଳେ ଆମର ସଂଜ୍ଞା ନିଶ୍ଚିତ ଭାବରେ ଅର୍ଜୁନ। ଏବଂ ଆମେ ଯୁଦ୍ଧରେ ଅର୍ଥାତ୍ ଆମର ଅନ୍ତର୍ଦ୍ୱନ୍ଦ୍ୱରେ ଆମେ ବିଜୟୀ କିମ୍ବା ପରାଜୟ ହେବୁ, ଏହା ଆମର ସିଦ୍ଧାନ୍ତ ହିଁ ନିର୍ଭର କରେ। ତେଣୁ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ କୃଷ୍ଣ ନିଜେ କହିଛନ୍ତି, ଆମେ ନିଜେ ହିଁ ନିଜର ଶତ୍ରୁ ଏବଂ ନିଜେ ହିଁ ନିଜର ମିତ୍ର ବୋଲି। ଏଠାରେ ଉପସ୍ଥାପନ କରିବାର କାରଣ ଏହା ହିଁ ଯେ ଆମର ଦୈନନ୍ଦିନର ଦ୍ୱନ୍ଦ୍ୱ ସକଳ ଆମେ ଏତେ ସ୍ପଷ୍ଟତାର ସହିତ ଅବଲୋକନ କରୁନା, ସେଥିପାଇଁ ଏହା ଏକ ଗଞ୍ଜା ଲଢ଼େଇ ସଦୃଶ ଆମ ଜୀବନ ଅତିବାହିତ ହୁଏ। ଭଗବତ ଗୀତାର ଯିଏ ଏଇ ଦୃଷ୍ଟିକୋଣକୁ ଆଣିପାରେ ନା, ଏହା ତ ସାଧାରଣ ଲୌକିକ କଥା ବା ଦୈନନ୍ଦିନ ଖବରକାଗଜ, ଟିଭି, ରେଡ଼ିଓ ଏ ସମସ୍ତରେ ଦେଉଥିବା ସାଧାରଣ ସମ୍ବାଦ ଭଳି ଆମେ ଏହାକୁ ହେୟ ମଣୁ, ଯେତେବେଳେ କି ଏହାର ଆଧାର ରଖାଯାଇଛି ଗୀତାର ପରବର୍ତ୍ତୀ ଅଧ୍ୟାୟମାନଙ୍କୁ ଉତ୍ତୀର୍ଣ୍ଣ ହେବା ପାଇଁ ଏହା ପ୍ରଥମ ସିଡ଼ି। ପ୍ରଥମ ଅଧ୍ୟାୟର ଏହି ଶ୍ଳୋକମାନଙ୍କୁ ଏହି ଶ୍ଳୋକ ଗୁଡ଼ିକୁ ଆତ୍ମସାତ କରିବା ଦିଗରେ ଏହି ଦୃଷ୍ଟିକୋଣ ଗୁଡ଼ିକୁ ବେଶ ସହାୟକ। ଏହା ନହେଲେ ପ୍ରଥମ ଅଧ୍ୟାୟକୁ ଆମେ ଉପେକ୍ଷା କରିକି ଦ୍ୱିତୀୟ, ତୃତୀୟ, ଚତୁର୍ଥ ଅଧ୍ୟାୟ ଅଧିକାଂଶ ଲୋକ ପ୍ରାୟ ଏହା ହିଁ କରନ୍ତି। ମାତ୍ର ପ୍ରଥମ ଅଧ୍ୟାୟର ଭୂମିକା ହିଁ ପରବର୍ତ୍ତୀ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ନେଇଯିବାରେ ସହାୟକ। ତେବେ ପ୍ରଥମ ଅଧ୍ୟାୟର ଏହି ଶ୍ଳୋକ ଗୁଡ଼ିକର ଉପେକ୍ଷା ଆମର ଆଦୌ ଉଚିତ ନୁହେଁ। ଏହାର ଦୃଷ୍ଟିକୋଣକୁ ଭଲ ଭାବରେ ପ୍ରତ୍ୟେକ ବାକ୍ୟର, ପ୍ରତ୍ୟେକ ଶବ୍ଦର ଭାବାର୍ଥକୁ ଆତ୍ମସାତ କରିବାର ଆବଶ୍ୟକତା ଅଛି। ତେବେ ନିଶ୍ଚିତ ଭାବରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଅର୍ଥାତ୍ ଏହାର ଯେଉଁ ପ୍ରକୃତ ଫଳ ବା ଏହାର ଯେଉଁ ପ୍ରକୃତ ଲକ୍ଷ୍ୟ, ଯାହାକି ପଞ୍ଚମ ପୁରୁଷାର୍ଥ ବା ଭଗବତ ପ୍ରାପ୍ତି, ଜ୍ଞାନ ମାର୍ଗ କିମ୍ବା ଭକ୍ତି ମାର୍ଗ, କୌଣସି ମାର୍ଗକୁ ଆମେ ଅବଲମ୍ବନ କରି ଆମେ ଭଗବାନଙ୍କ ନିକଟରେ ନିଶ୍ଚୟ ପହଞ୍ଚି ପାରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ନମସ୍କାର।